ମୁଁ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲି, ବହୁତ ଦୁଃଖରେ ଥିଲି, ବଞ୍ଚିବା ମରିବା ସହିତ ସଂଘର୍ଷ କରୁଥିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଅଶରଣ ସର୍ବ କାରଣ ନିରାକରଣ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଅଭୟ ପାଦ ତଳେ ସହସ୍ର କୋଟି ଅଧମର ପ୍ରଣାମ। ବହୁତ ଭଲ ଲାଗିଛି, ବହୁତ ଆନନ୍ଦ ଲାଗୁଛି। ଏହି ହେଉଛି ମହା ଜାଗା। ପ୍ରଭୁଙ୍କର କୃପାରୁ ଆମେ ଆସିଛୁ। ମୁଁ ଆସିଛି, ମୋ ବନ୍ଧୁ ଜଣେ ଆସିଛନ୍ତି। ବହୁତ ଆନନ୍ଦ ଲାଗୁଛି। ଆର ତ ଅନୁଭୂତି ଅନେକ ନିଆରା, ଅନେକ କିଛି ଅନୁଭୂତି ମନରେ ଅଛି। କ'ଣ ବା କହିବି, ମୁଁ ଏତିକି କହୁଛି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ମୋର ତ ଅନେକ ଅନୁଭୂତି। ଜଗନ୍ନାଥ ମହାପ୍ରଭୁ, ମୁଁ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲି, ବହୁତ ଦୁଃଖରେ ଥିଲି, ବଞ୍ଚିବା ମରିବା ସହିତ ସଂଘର୍ଷ କରୁଥିଲି, ସେତେବେଳେ ମୋତେ ମହାପ୍ରଭୁଙ୍କର କୃପାରୁ ମୋ ଦେହ ଭଲ ହେଲା। ଏବଂ ଆହୁରି ମଧ୍ୟ ଅନେକ ଅନୁଭୂତି ଅଛି, ପିଲାଦିନର ଅନୁଭୂତି। ମୁଁ ବହୁତ ଭଗବାନଙ୍କୁ ଅନ୍ତରରେ ଭଲ ପାଏ। ପିଲାଦିନେ ମୋର ଆକ୍ଚୁଆଲି ପଢ଼ାପଢ଼ି ଭଲ ହୁଏ ନା, ବହୁତ ପରଫର୍ମାନ୍ସ ବହୁତ ବିଲୋ ଥିଲା। କିନ୍ତୁ ତାରି ଆଶୀର୍ବାଦରୁ, କୃପାରୁ, ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଭଲ ବି ପଢ଼ିଲି ଏବଂ ଭଲ ରେଜଲ୍ଟ ବି ଆଗକୁ ହେଲା। ଏବଂ ଏବେ ବର୍ତ୍ତମାନ ମୁଁ ଆଡ଼ଭୋକେଟ୍ ଆକାରରେ ବର୍ତ୍ତମାନ କର୍ମ ନିଯୁକ୍ତି କରୁଛି ଏବଂ ସାଇଟ୍ରେ ମଧ୍ୟ ଗୋଟେ କୋଚିଂ ସେଣ୍ଟର ଆଉ ସ୍କୁଲ ଅଛି। ସବୁକିଛି ହେଇପାରିଛି କେବଳ ଜଗନ୍ନାଥଙ୍କ କୃପାରୁ। ଏବଂ ବହୁତ ଜଗନ୍ନାଥଙ୍କୁ ମାନେ ଏବଂ ଆସେ ମଧ୍ୟ ଜଗନ୍ନାଥଙ୍କ ପାଖକୁ। ହଁ, କାଳିଆ ସହିତ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଆସିଛି, ବହୁତ ଥର ଭିଡ଼ ଭିତରେ ଆସେ ଏବଂ ଯେତେବେଳେ ମୁଁ ଜଗନ୍ନାଥଙ୍କ ପାଖକୁ ଯାଏ, ମନ ଭିତରେ ଥାଏ, ଏତେ ଭିଡ଼ ଭିତରେ ମୁଁ ଆସୁଛି, ଜଗନ୍ନାଥଙ୍କୁ କେମିତି ଦର୍ଶନ କରିପାରିବି କି ନ କରିପାରିବି। ହଠାତ୍ ମୋ ସମ୍ମୁଖରେ ଏମିତି ଉଭେଇ ଯାଏ, ଯେମିତି ଲୋକ ଯେମିତି ହଠାତ୍ କିନି ସହଜରେ, ମାନେ ସହଜ ମାର୍ଗରେ ମୁଁ ପଶିଯାଏ ଏବଂ ଜଗନ୍ନାଥଙ୍କ ପାଖରେ ଜୟ ଜଗନ୍ନାଥ କରି ହାତ ଟେକିଲା ବେଳକୁ ତିନି ମୂର୍ତ୍ତି ମୋ ସମ୍ମୁଖକୁ ଆସିଯାଆନ୍ତି। ନିଆରା ଅନୁଭୂତି ଆଜ୍ଞା। ଏ ଅନୁଭୂତି ତ ପ୍ରକୃତରେ ଅନ୍ତର କଥା ବର୍ଣ୍ଣନା କରିବା ଅତ୍ୟନ୍ତ ଅସମ୍ଭବ। ମୁଁ ବା କ'ଣ ବା ବର୍ଣ୍ଣନା କରିବି? ଯାହା ତାର ନିର୍ଦ୍ଦେଶରେ ମୋ କଣ୍ଠରେ ବସୁଛି, ଯାହା ମୁଁ ସେହା ହିଁ ଆପଣଙ୍କୁ କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ବହୁତ ଦୁଃଖରୁ ଉଦ୍ଧାର କରିଛନ୍ତି ମୋତେ। ମୋ ଦେହ ବହୁତ ଖରାପ ହୋଇଥିଲା, ମୁଁ ମେଡ଼ିକାଲ କେସ୍ରେ ପଡ଼ିଥିଲି ଆଉ ମୋତେ ଡକ୍ଟର ଟାଇମ୍ ଦେଇଥିଲେ ଯେ ଡେଟ୍ ହେଇଯିବ ବୋଲି। ତାପରେ ମୋର ଯେଉଁଦିନ ଅପରେସନ୍ ହେବାର ଥିଲା, ସେଦିନ ପୁଅ କହିଲେ ରବିବାର ଶ୍ରୀଗୁଣ୍ଡିଚା ହେଇଥାଏ 1917 ମସିହାରେ। ତାପରେ ମୋତେ ସେଦିନ ସେଇ ଟାଇମ୍ରେ ମୋର ଅପରେସନ୍ଟା ହେଲା, ସେ ସକ୍ସେସଫୁଲ୍ ହେଇଗଲା। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆଟି ବେଡ଼ରୁ ଓହ୍ଲେଇ ମୁଣ୍ଡିଆଟି ପକେଇଲି, ଜଗନ୍ନାଥ ପ୍ରଭୁ ପହଣ୍ଡି ବେଳେ ମୋତେ ରକ୍ଷା କର। ରକ୍ଷା କରିଥିଲେ। ଏବେ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛି। ମୁଁ ପ୍ରଭୁଙ୍କ ପ୍ରତି ଆସିଛି, ପ୍ରଭୁ ମୋ ଦୁଃଖ ଟିକେ ଶୁଣିବେ, ସେଇଥିପାଇଁ ପ୍ରଭୁଙ୍କ ପାଇଁ ଆସିଛି। ବହୁତ କଷ୍ଟ କରି ଦୌଡ଼ିକିରି ଆସିଛି ଆଜି ବହୁତ ଦୂରରୁ।
ମା, ଏଇଭଳି ଭାବରେ ରହିଛି, ଏଇଭଳି ଅନୁଭୂତି ଥିଲା ଏବଂ ଅନ୍ୟ
ହଁ, ଏଇଟା ହେଇଥିଲା 17 ମସିହା କଥା କହୁଛି। ତାପରେ ମୋତେ ସବୁବେଳେ ତ ଜୟ ଜଗନ୍ନାଥଙ୍କୁ ସବୁବେଳେ ଡାକେ। ଏବେ ଗୋଟେ ବହୁତ ଅସୁବିଧାରେ ପଡ଼ିଛି, ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଆସି ମୋ ଦୁଃଖ ଶୁଣିବେ ପ୍ରଭୁ।